ଆରେ ଆରେ, ଆଜି ବି ଛେଳିକୁ ଗେଡା ଶିଆଳ ଗୋଡାଉଛି। ଏ ଗେଡା ଶିଆଳ, ଧରିଲୁ ଧରିଲୁ, ମତେ ବି ଧରିଲୁ। ମୁଁ ଦେଖିବି ତୁ କେମିତିକା ମରଦ ପୁଅ।
ଦିବି ଦିବି ଦାବୁ ଲହରେ ତ ପୁଣ୍ଟି ଫଟେଇ ଦେବି, ଖାଲି ଟିକିଏ ରହ।
ଆରେ ଠେକୁଆ, ଆହୁରି ଜୋରେ ଦୌଡେ, ନହେଲେ ଗେଡା ଆମକୁ ଧରି ନବ।
ଦୌଲ ଦୌଲ, ତୁ କେତେ ଦୂର ଦୌଲି ପାରୁଛୁ ମୁଁ ବି ଦେଖିବି ରେ।
ପହଞ୍ଚିଗଲେ ରେ ଠେକୁଆ, ଆଉ ଗେଡା ଆମକୁ ଧରି ପାରିବନି। ଆରେ ଗେଡା, ବୁଝିଲୁ ଗେଡା, ଆରେ ଆମକୁ ଧରିବା ପାଇଁ ହେଲେ ତତେ 7 ଜନ୍ମ ତପସ୍ୟା କରିବାକୁ ହବ। ଆରେ ଠେକୁଆ, ତୁ ଠିକ କଥା କହିଛୁ। ଜଙ୍ଗଲରେ ତ ବାଘ ସିଂହ ନାହାନ୍ତି, ଗେଡା ନିଜକୁ ନିଜେ ବାଘ ଭାବୁଛି।
ଦିବି ଦିବି ଦାବୁ, ଆରେ ମୁଁ ତୋର ତମ ମାନଙ୍କୁ ଧରି ପାରିବିନି। ଆରେ ମୁଁ ତମକୁ ବୁଝେଇଲେ କୋଉଠି ମୋ ଦାନ୍ତ ବାଜିଯିବ, ନଥ ବାଜିଯିବ, ତମ ମାନେ ଫୁଟକିନା ମଲିଯିବ। ସେଇଥିପାଇଁ ମୁଁ ତମ ମାନଙ୍କୁ ଧରିଲି ନା, ନହେଲେ ମୁଁ ତମ ମାନଙ୍କର ପୁରା ପାଖାପାଖି ପହଞ୍ଚି ଯାଇଥିଲି ନା।
ଆରେ ଗେଡା, ତୁ ସେୟା କହିବୁନି ତ ଆଉ କଣ କହିବୁ? ଆରେ ଦୌଡ଼ ରେସରେ ହାରି ଯାଇଛୁ ତ ସେଇଥିପାଇଁ କହୁଛୁ ପାଖାପାଖି ଧରି ଯାଇଥିଲି।
ଆରେ ହେ, ଆରେ ତମେ ମାନେ ମୋର ତି ବାଲ ସାଙ୍ଗ, ତି ବାଲ ସାଙ୍ଗ। ଆରେ ଯୋଉ ସାଙ୍ଗ ମାନେ ମତେ ଅପମାନ କଲେ, ଅପମାନ କରି ଚାଲି ତ ସେ ସାଙ୍ଗ ମାନଙ୍କ କଥା ଥିଲେ ମୁଁ ସାଙ୍ଗ ହେବିନି, ମୁଁ ଯାଉଛି, ତେନେ ମୋର ଅନେକ କାମ ଅଛି ନା।
ଓ ଗେଡା, କୁଆଡେ ଯାଉଛୁ? ଶୁଣ।
ଆରେ ଏ ମୁତୁ ହାତୀ, ତମେ ସବୁ ବାଲ ସାଙ୍ଗରେ ବାଲ ସାଙ୍ଗ। ରାତି ପାହି ସକାଳ ହେଲା। ସକାଳୁ ସକାଳୁ ଶାଗୁଣା ଗୋଟିଏ ଶିଆଳ ଛୁଆକୁ ଥଣ୍ଟରେ କାମୁଡି ଆଣି ତା ଘର ଆଗରେ ବସିଗଲା।
ବୁଝିଲୁ ହରିଣ, ଏଇ ଶିଆଳ ଛୁଆଟିକୁ ମୁଁ ବାଟରୁ ପାଇଲି। ଆରେ ଆରେ, ଠିଆ ହେଇ ଦେଖୁଛୁ କଣ? ଶୀଘ୍ର ଯା, ଶୀଘ୍ର ଯାଇ ଗେଡା ଶିଆଳକୁ ଡାକି ଆଣେ, ଗେଡା ୟାକୁ ରଖିବ।
ଥୁନାକେ ତିଲୁ ନାଇଲେ ନନି, ମନାକେ ତିଲୁ ନାଇ, ଧନକେ ତିଲୁ ନାଇଲେ ନନି, ଥୁନାକେ ତିଲ କହିଦେଲୁ ଥି ଥି ଥି, ଆରେ ଥି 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 ଥିଲେ ନନି ଥି ଥି ତିଲେ ତିଲେ ଥି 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 ଥିଲେ ନନି ଥି ଥି ଥି। ଇଏ ଯା ଗେଡା, ଗେଡା, ଶୀଘ୍ର ଚାଲେ। ଶାଗୁଣା କୋଉଠୁ ଗୋଟିଏ ଶିଆଳ ଛୁଆକୁ ନେଇ ଆସିଛି। ଶାଗୁଣା ତୋତେ ଡାକି ପଠେଇଛି, ଚାଲେ ଚାଲେ। ଆସିଗଲି ରେ ଶାଗୁଣା, ଆସିଗଲି। ଆରେ ଏ ଶିଆଳ ଛୁଆକୁ ତୁ କୋଉଠୁ ପାଇଲୁ? ତା ଥର ଆମ ଜଙ୍ଗଲକୁ ତୁ ଶିଆଳ ଛୁଆକୁ କାହିଁକି ଆଣୁଥିଲୁ?
ଆରେ ମୁଁ ବାଟରେ ଆସୁ ଆସୁ ଦେଖିଲି ଏ ଶିଆଳ ଛୁଆଟି ଗୋଟିଏ ଗଛ ମୂଳରେ ବସି କାନ୍ଦୁଛି। ୟାକୁ ଏକୁଟିଆ ଦେଖି ମୋ ମନରେ ଦୟା ହେଲା, ସେଇଥିପାଇଁ ତୋ ପାଖକୁ ନେଇ ଆସିଲି। ଭାବିଲି ଗେଡା ତା ପାଖରେ ରଖିବ ଆଉ।
ଦିବି ଦିବି ଦାବୁ ତିଲେ ଥାଦୁନା, ଇଏ ତ ଭାରି ଭଲ କଥା ହେଲା ଲେ। ଆରେ ଦେଲା କାହିଁ ତେଲ ଥିବ, ଦେଲା ତନ ଅନାଥ ଆଶ୍ରମ ଥୋଲି ଦିଆ କେ ଶିଆଳ ଛୁଆ ତ ନା ତୋର ତ ଧର ଦଉତି।
E I Y I I I I I
E I ଉଇ ଆଟ ଆଟ ୱାଇ। ଆରେ ଆବେ ଇଏ ତି ବାଲ କଥା ମୋ ଜୀବନରୁ ଥୋଲି ନାହିଁ।
ଆରେ ଗେଡା, ଆରେ ମତେ ଲାଗୁଛି ଇଏ ଗୋଟିଏ ହାଉଡା ଛୁଆଳ ଶିଆ। ମୁଁ ଯେତେବେଳରୁ ଯାହା ପଚାରୁଛି ସିଏ ଖାଲି ଆ ଇ ଉ ଛଡା ଆଉ କିଛି କହୁନାହିଁ ରେ।
ଆରେ ଏଇଟା ଦୁତିଏ ହାଉଲା ଛୁଆ।
E I I I I
ଆଲେ ହଁ ତ, ଇଏ ତ ଦୁତିଏ ହାଉଲା ଛୁଆ। ଆଲେ ଏ ଶିଆଳ ଛୁଆ, ତୁ ଥୁନି ପାରୁତୁ, ମାନେ ତୁ ମୋ କଥା ବୁଝି ପାରୁତୁ, ବୁଝି ପାରୁତୁ?
E I I
ଆରେ ଆରେ ହଁ ତ, ଇଏ ମୋ କଥା ବୁଝି ପାରୁଛି, ହେଲେ ମୁଁ ତ ୟା କଥା ତିଥି ବୁଝି ପାରୁନାହିଁ। ଆଚ୍ଛା ଶିଆଳ ଛୁଆ, ତୋ ନାଁ ତୋର?
E ବାବା ବାବା।
ଆରେ ଇଏ ତ ସବୁ କଥାର ଉତ୍ତର ସେଇ ଗୋଟେ ପ୍ରକାର ଦଉଛି। ତାହେଲେ ୟା ନାଁ ତାକୁ ମୁଁ ରଖି ଦଉଛି। ୟା ନା ତଣ ରଖିବା, ତଣ ରଖିବା, ବାବୁଦି ବାବୁଦି ବାବୁଲା ରଖିଦବା। ବୁଝିଲୁ ଠାକୁରା, ତୋ ଜୀବନରେ ଗୋଟେ ଭଲ କାମ କଲିତୁ। ଏମିତି ଗୋଟିଏ ହାଉଲିଆ ଛୁଆକୁ ଆମ ଜଙ୍ଗଲକୁ ଆଣି ଆଶ୍ରୟ ଦେଇତୁ, ଗୋଟିଏ ଧର୍ମ କାମ କଲିତୁ। ଆରେ ଶିଆଳ ଛୁଆ, ଆ ମୋ ସାଥିରେ ରହିବୁ, ମୋ ଘରକୁ ଯିବୁ। ଆ ଆ ପଲିଆ ପଲିଆ, ଆ ଆ। ଆରେ ଠାକୁରା, ଇଏ ତ ସବୁ କଥା ବୁଝୁଥିଲେ।
ହଉ ନେଇଯା ନେଇଯା।
ଆରେ ଆରେ ଘରକୁ ଯିବା, ଆ ଆ। ସେଇଠୁ ଗେଡା ଶିଆଳ ହାଉଡା ଶିଆଳ ଛୁଆକୁ ତା ସାଥିରେ ନେଇ ନିଜ ଘରକୁ ଚାଲିଗଲା। ବୁଝିଲୁ ହାଉଲା ଛୁଆ? ଏ ନାଇଁ ନାଇଁ, ବାବୁଲା ବାବୁଲା କିଲେ ଆଜି ଠାରୁ ଏଇଟା ତୋ ଧନ ହେଲା।
E I Y ଗୟ ଗୟ।
ହଁ ହଁ, ଥେୟା ରେ ଥେୟା, I ବାଇତି ଗୟ ଗୟ, ବୁଝିଲୁ? ଆଲେ କଣ କହୁଛି କିଛି ବୁଝି ହଉନି।
ଆରେ ଗେଡା, ଶାଗୁଣା ତ ୟାକୁ ଉଠେଇ ଆଣି ଧର୍ମ କଲା, ତୁ ୟାକୁ ପାଳି ନାଳି ବଡ କରି ଧର୍ମ କରିବୁ। ହଁ ରେ, ତିଥି ନହେଲେ ମଲା ବେଳେ ମୁହଁରେ ତ ତିଥିଏ ନିଆଁ ଦବ। ଏମିତିରେ କିଛି ଦିନ ଚାଲିଗଲା। ଦିନେ ସକାଳୁ ସକାଳୁ ବାବୁଲା ଗେଡା ଶିଆଳକୁ କିଛି ନ କହି ସିଧା ଜଙ୍ଗଲ ଭିତରକୁ ଏକୁଟିଆ ଚାଲିଥାଏ।
ଓ, ଆରେ ଇଏ ତ ଗେଡାର ଛୁଆ ବାବୁଲା। ହେଲେ ସକାଳୁ ସକାଳୁ ଇଏ ଏକୁଟିଆ କୁଆଡେ ଯାଉଛି?
ବାବୁଲା, ବାବୁଲା ଥିଲେ ବାବୁଲା। ଆରେ ଥତାଲୁ ଥତାଲୁ ଇଏ ତୁଆଲେ ପଲେଇଗଲା, କାହିଁ କୋଉଠି ତ ଦେଖା ଯାଉନି। ବାବୁଲା, ବାବୁଲା ଥିଲେ, ଆରେ ଏ ବାବୁଲା, ଆରେ ତୁଆଲେ ଗଲୁ? ଆରେ କୋଉଠି ତ ଦେଖା ଯାଉନି, କଣ ଜଙ୍ଗଲ ଭିତରକୁ ଚାଲିଗଲା? ଦାଏ ଦାଏ, ମୁଁ ଟିକେ ଜଙ୍ଗଲ ଭିତରେ ଦେଖେ।